ହ୍ୟାଲୋ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟିକୁ ତ ଆପଣମାନେ ନିଶ୍ଚୟ ଭାବେ ଦେଖୁଥିବେ। ଏଥିରେ ଅଭିନୟ କରୁଥିବା ହିରୋ ଆରବକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, କିନ୍ତୁ ଆପଣମାନେ ହିରୋ ଆରବଙ୍କର ପ୍ରକୃତ ଘର ବା ତାଙ୍କ ପରିବାରରେ କିଏ କିଏ ଅଛନ୍ତି ଆପଣମାନେ ଜାଣିଛନ୍ତି କି? ଆଉ ତାଙ୍କ ରିଏଲ ଲାଇଫ ବିଷୟରେ କିଛି ଅଜଣା କଥା ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟିକୁ ତ ପ୍ରତ୍ୟେକ ଦିନ ଦେଖୁଥିବେ, ଆଉ ଏଥିରେ ଅଭିନୟ କରୁଥିବା ଆରବକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଏହି ସିରିଏଲରେ ଇତି ଓ ଆରବଙ୍କର ଜବରଦସ୍ତ ଲଭ୍ ଷ୍ଟୋରି ସହିତ ଲଭ୍ ରୋମାନ୍ସ ମଧ୍ୟ ଆପଣମାନେ ନିଶ୍ଚୟ ଭାବେ ଦେଖିବାକୁ ପାଉଥିବେ। ତେବେ ଆରବଙ୍କ ପ୍ରକୃତ ନାଁ ହେଉଛି ସାନୋଜ କୁମାର। ତ ସାନୋଜଙ୍କ ପ୍ରକୃତ ଘର ହେଉଛି ବ୍ରହ୍ମପୁରରେ, କିନ୍ତୁ ସେ ସୁଟିଂ ପାଇଁ ଭୁବନେଶ୍ୱରରେ ଏକ ଫ୍ଲାଟ୍ ଭଡ଼ା ନେଇ ରହୁଛନ୍ତି। ତ ବର୍ତ୍ତମାନ ସମୟରେ ଆରବକୁ 24 ବର୍ଷ ବୟସ ହୋଇଥିବା ବେଳେ ଆରବ ମଡେଲିଂ ଏବଂ ଡାନ୍ସିଂ କ୍ଷେତ୍ରରେ ବହୁତ ଆଗୁଆ ଅଛନ୍ତି। ତ ଆରବ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ, ଯାହା ବର୍ତ୍ତମାନ ସମୟରେ ସେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତ ଆରବଙ୍କ ପରିବାର ବିଷୟରେ କହିଲେ, ତାଙ୍କ ପରିବାରରେ ତାଙ୍କର ବାପା ମାଙ୍କ ସହିତ ଜଣେ ବଡ଼ ଭଉଣୀ ମଧ୍ୟ ଅଛନ୍ତି, ଆଉ ସେ ବଡ଼ ଭଉଣୀ ବର୍ତ୍ତମାନ ସମୟରେ ବିବାହ କରିନେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନ୍ଦୁରର ଅଧିକାର ସିରିଏଲଟି କେମିତି ଲାଗେ ଆଉ ଏଥିରେ ଅଭିନୟ କରୁଥିବା ଇତି ଓ ଆରବଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।